ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନେ ରେଗୁଲାର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, 25 ବରଷ ତକ୍ ଥିବାର ଜଣେ ମୁଖ୍ୟମନ୍ତ୍ରୀଙ୍କର ପାସ୍କେ ସିଧା ସାଧା ଲୋକମାନେ ହାରି ଗୁହାରି କରବାର୍ ତ ଦୂରେ ଥାଉ, ତାକର ଦୁର୍ଜା ଭିଲ୍ ମାଡ଼ି ପାରୁନଥିଲେ କି ତାକର୍ ଟୁଣୁ ଓଡ଼ିଆ ଭାଷା ଭିଲ୍ ଶୁଣବାର୍କେ ପାଉନଥିଲେ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ପାଇକରି ଓଡ଼ିଶାବାସୀ କୁରୁଦ କୁରୁଦ ହେଉଛନ୍। ବରଗଡ଼ରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଯୋଗ ଦେଇକରି ଲୋକର୍ ସାଙ୍ଗେ ମିଶବାରଟା ଲୋକ ମୁଖ୍ୟମନ୍ତ୍ରୀ ଭାବେ ସାଫୁଲ କରି ଯାଇଛନ୍। ଓଡ଼ିଶାର ଭାତହାଣ୍ଡି କହୁଥିବାର ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ସାରା ଓଡ଼ିଶାକେ ଅରନ୍ ବା ଆହାର ଯୋଗାଉଛନ୍ ବୋଲି ସମ୍ବୋଧିତ କରି କହିଛନ୍। ସଭାରେ ଏମ୍ପି ପ୍ରଦୀପ ପୁରୋହିତ, ଆଘର ଏମ୍ପି ଡକ୍ଟର ପ୍ରଭାସ କୁମାର ସିଂ, ନୂଆ ଏମ୍ଏଲ୍ଏ ସନତ ଗଡ଼ତିଆ, ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ ଆରୁ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଜନସମୁଦ୍ରରେ ପରିଣତ ହେଇଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଟିକେ ଟିକେ ଏପଟ ସାଇଡ୍। ହଁ, ଆପଣ ଲାଇନରେ ଛିଡ଼ା ହୁଅନ୍ତୁ, ଆସିବେ ଆପଣ। ଟିକେ ଆଡ଼କୁ ପଳେଇ ଆସ, ଆଡ଼କୁ ଭାଇ ପଳେଇ ଆସ। ଆସୁଛନ୍ତି ସାର୍, ଆସୁଛନ୍ତି।
ଟିକେ ସାର୍, ଟିକେ ସାଇଡ୍ ଦିଅନ୍ତୁ, ଗାଡ଼ିରୁ ସାଇଡ୍ ଦିଅନ୍ତୁ ସାର୍।
ମିଡ଼ିଆର।
କହିଛନ୍ତି ତ ସେ ମନା କରୁଥିଲେ ନା?
ନାଇଁ, ମନା ନା କର।
ସ୍ୱାଗତମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ, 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 ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପରିବର୍ତ୍ତନ ଆଣିଲେ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ହିସାବରେ ଯେନ୍ ଭରସା ଆଶା ରଖିକରି ଆପଣମାନେ ଆଶୀର୍ବାଦ କରିଛନ୍, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେନ୍ ସରକାର ଗଠନ କରିଛନ୍, ଆପଣମାନଙ୍କର ସେ ଆଶା ବିଶ୍ୱାସ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେଲି। ପ୍ରଥମ ଗସ୍ତ ଯେନ୍ଟା ଚାଷୀର ଗଡ଼, ଭାରତ ବର୍ଷର ଯଦି ଭାରତର ଭାତହାଣ୍ଡି କେନ୍ଟାକି କହୁଛୁ ବେଲା ବରଗଡ଼କେ କହୁଛୁ। ସେ ଭାତହାଣ୍ଡିରେ ଆଜକା ଆପଣମାନେ ଆସିଛନ୍, ଚାଷୀଙ୍କର ଲାଗି ଆଜକା ଗୋଟେ ସାଥ ଦେଇଛନ୍। ଆପଣମାନଙ୍କୁ ନମସ୍କାର ଜଣାଉଛେ, ଧନ୍ୟବାଦ ଦଉଛେ। ଏଇ ଚାଷୀମାନେ କରି ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଜଣେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ। ମା ସମଲେଇ ତାଙ୍କୁ ଆଶୀର୍ବାଦ କରିଥାଉନ୍, ଯେହେତୁ ବରଗଡ଼ ଜିଲ୍ଲାକୁ ପ୍ରଥମ ଥର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଟଲିର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା ପ୍ରଦାନ କରିବେ।
ଆମ ସମସ୍ତଙ୍କର ପ୍ରିୟ ଲଢୁଆ ନେତା, ଚାରିଥରର ବିଧାୟକ, ଯିଏକି ଗତ ବିଧାନସଭାରେ ଲଢ଼େଇ କରିକିରି ସରକାର ପରିବର୍ତ୍ତନ କରିବା ବାର୍ତ୍ତା ଦେଇକିରି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କ ଉପଦେଷ୍ଟା, ଆମର ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ମହାରାଜ।
ବରଗଡ଼ ଜିଲ୍ଲାରେ ଯଦି ଗୋଟେ ମେଡିକାଲ କଲେଜ ହେବା, ତାହେଲେ ବରଗଡ଼ ଖାଲି ନୁହେଁ, ସେ ଏଇ ଅଞ୍ଚଳ ଛତିଶଗଡ଼ ସମସ୍ତେ ସେଥିରେ ଉପକୃତ ହେବେ। ଆଉ କଟକ କିମ୍ବା ଭୁବନେଶ୍ୱର ଯିବାକେ ନାଇଁ ପଡ଼େ, ଆମ ରୋଗୀମାନେ ଇ ଜାଗାରେ ସେବା ପାଇବେ। ଏତିକି କହିକିରି ଏତିକି ଅନୁରୋଧ କରୁଛେ, ଆଉ ଲମ୍ବା ସମୟ ନାଇଁ ଦେଇକିରି ସମସ୍ତଙ୍କୁ ଫେର ଜୁହାର। ଜୟ ମା ସମଲେଇ, ଜୟ ଶ୍ରୀରାମ।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ବିଧାୟକ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହୋଦୟ, ଭଟଲିର ମାନ୍ୟବର ବିଧାୟକ।
ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଯୋଉଠି ବରଗଡ଼ର ଚାଷୀ ଭାଇମାନେ ସାରା ଓଡ଼ିଶାକୁ ଆଜି ଆହାର ଯୋଗାଇ ଦେଉଛନ୍ତି, ସେଇ ବରଗଡ଼ ଏ ଜିଲ୍ଲାକୁ ଆଜି ପ୍ରଥମ ଗସ୍ତ ହିସାବରେ ଆଜି ମୁଁ ମୋ ତରଫରୁ ନିଷ୍ପତ୍ତି ନେଲି ଏବଂ ଏଠି ଆପଣମାନଙ୍କ ସହିତ ମିଶିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଲି। ଏ ଆପଣମାନଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ସରକାର ଆସିଲା ପରେ ଶପଥ ପାଠ ଉତ୍ସବ ହେଲା ଏବଂ ଏଠି ସମସ୍ତ ଅତିଥି ବୃନ୍ଦ ଆପଣମାନଙ୍କର ପାଖରେ କଥା ରଖିଲେ ଏବଂ ଆମ ସରକାର ମଧ୍ୟ ଯେଉଁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ ଯେ ସରକାର ଆସିଲା ମାତ୍ରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ, ଶପଥ ପାଠ ଉତ୍ସବ ସରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସରକାର ନିଷ୍ପତ୍ତି ନେଲେ, ଆଗାମୀ 100 ଦିନର କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ 100 ଦିନ ଭିତରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଡବଲ ଇଞ୍ଜିନ୍ ସରକାରକୁ କ୍ରିୟାଶୀଳ କରିବା ପାଇଁ ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ ଆମ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବୈଠକ ନେଲେ, ଏବଂ ସଙ୍ଗେ ସଙ୍ଗେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ନିଷ୍ପତ୍ତି ନେଲେ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେ ନିଷ୍ପତ୍ତିକୁ ଗୋଟିଏ ଘଣ୍ଟା ଭିତରେ ତାକୁ ପାରିତ କରାଇଲେ, ତାକୁ ନିଷ୍ପତ୍ତି ନିଆଗଲା ଏବଂ କାର୍ଯ୍ୟକାରୀ କରିବା ପାଇଁ। ମୋର ସମସ୍ତ ବନ୍ଧୁଗଣ, ଏ କଥା ଛୋଟିଆ କଥା ନୁହଁ। ଚାଷୀ ଭାଇମାନଙ୍କର ସମସ୍ୟା ଦୀର୍ଘ ଲମ୍ବା ସମୟ ଧରିକି ଲାଗି ରହିଛି ଏବଂ ଗତ 15 ବର୍ଷ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଏ ବରଗଡ଼ ଜିଲ୍ଲାକୁ ଆସିଥିଲେ, ମୋର ମନେ ପଡ଼ୁଛି। ବରଗଡ଼ର ସହେଲା ମିଟିଂରେ ସେଠି ସେ କହିଥିଲେ ଯେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଧାର୍ଯ୍ୟ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ତାହା ଦ୍ୱାରା ଚାଷୀର ଲାଭ ହେଉନାହିଁ, ସେଥିପାଇଁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ଦେଲେ। 15 ବର୍ଷ ଭିତରେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ ଏବଂ ସେ 100 ଟଙ୍କା ତ ଦେଲେ ନାହିଁ, ଶେଷରେ ପ୍ରତି ଚାଷୀ ଭାଇଙ୍କର ପାଖରୁ କଟନୀ ଛଟନୀ ନାଁରେ ମଧ୍ୟ 5 କିଲୋରୁ 10 କିଲୋ ଲେଖା ଆପଣଙ୍କର ଧାନ କାଟିକିରି ନେଇଗଲେ। ଏ କ'ଣ ଆପଣମାନଙ୍କୁ ତତ୍କାଳୀନ ସରକାର କ'ଣ ଆପଣମାନଙ୍କୁ ଏ କ'ଣ ନ୍ୟାୟ ଦେଲେ କି? ଆପଣମାନଙ୍କ ନିକଟରେ ଅନ୍ୟାୟ କଲେ। ଆଉ ସେଥିର୍ ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଚାଷୀମାନଙ୍କର ସମସ୍ୟା କଥା ଶୁଣିବା ପାଇଁ ଓଡ଼ିଶାକୁ ଆସିଲେ, ସେ ବରଗଡ଼କୁ ଆସିଥିଲେ। ଆଉ ଆଜି ସେଇ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଯେଉଁ ଦାବି ଥିଲା ଯେ ଆମମାନଙ୍କୁ ଯେଉଁ ଚାଷୀ ତାର କ୍ଷତି କିଭଳି ଭାବରେ ଭରଣୀ କରିବ, ସେଥିର୍ ଲାଗି ମଣ୍ଡିର କିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଧାନକୁ
ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ, 17ତମ ଶୁଭାରମ୍ଭ, ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଚାଷୀ ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ଅପେକ୍ଷା କରି ରହିଥିଲେ।
ମୁଁ ସର୍ବପ୍ରଥମ ଯେଉଁ ଚାଷୀମାନେ ଏଇଠି ଆସି ପହଞ୍ଚିଥିଲେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଆଉ କ୍ଷମା ପ୍ରାର୍ଥନା ବି କରିବା ପାଇଁ ଚାହେଁ। ତାଙ୍କ ପାଇଁ ଯେତିକି ବ୍ୟବସ୍ଥା ଆମେ କରିବା ଥିଲା, ତାଙ୍କୁ ବସେଇବା ପାଇଁ କିମ୍ବା ଛାଇ ଟେଣ୍ଟ କରିବାର ଥିଲା, ସେଥିରେ ଆମେ କରିପାରିଲୁ ନାହିଁ। ତଥାପି ପ୍ରଶାସନକୁ ବି ତା ଉପରେ ଆମେ ତାଗିଦ କରିଛୁ, ଆଗାମୀ ଦିନରେ ଏ ପ୍ରକାର ଅବହେଳା ହେବା କଥା ନୁହଁ। ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଆଜି ଆପଣମାନେ ବି ଦେଖିଛନ୍, ନିର୍ବାଚନ ସମୟରେ ଯେଉଁ କଥାଟା ବାର୍ତ୍ତାଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଜନସାଧାରଣଙ୍କୁ ଦେଇଥିଲେ, ସେ କଥାଟାକୁ ଆଜି ଆରମ୍ଭ କଲେ। ଏବଂ ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାକୁ ମୁଖ୍ୟମନ୍ତ୍ରୀ ବି ଏଠି ମଞ୍ଚ ଉପରୁ କହିଲେ କି ବଜେଟ୍ ପ୍ରୋଭିଜନ କଲା ପରେ ତାକୁ ଦିଆଯିବ। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 45,500 ଇଏ ଲୋକ ଯେଉଁମାନେ, ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍, ତାଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ଦେବା ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେଇଯାଇଛି, ନେକ୍ସଟ ଇନଷ୍ଟଲମେଣ୍ଟରେ ପାଇବେ।
ସାର୍, ସମସ୍ୟା ରହିଛି ସାରର କଳାବଜାରୀ ଆଉ କଟନୀ ଛଟନୀ, ୟାକୁ କେମିତି ପ୍ରତିହତ କରିବେ?
ଦେଖନ୍ତୁ, ଆମେ ଏବେ ଜଷ୍ଟ ଦାୟିତ୍ୱ ନେଇଛୁ, ଆମକୁ ସେ ବାବଦରେ ଜଣାଅଛି, ଆମେ ଅବଗତ ଅଛୁ, ସରକାର ଅବଗତ ଅଛି। ଆଉ ଯଦି ଆପଣ 2 ଦିନ ତଳେ ମୋର ବାଇଟ୍ ଦେଖିଥିବେ, ଆମେ କହିଛୁ ସାର ବିହନ ଯାହା ଚାଷୀକେ ଯେନ୍ ସମୟରେ ଯୋଗାଇ ଦେବା ଦରକାର, ସେ ସମୟରେ ହିଁ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱର ସରକାର ଲୋକଙ୍କ ପାଖକୁ ଯୋଗାଇ ଦେବା ବ୍ୟବସ୍ଥା କରିବ। ଆରମ୍ଭ ହେଇଛି। ଏଇ ଆରମ୍ଭରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ଏବଂ ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣ ହେଉଛନ୍ ଆଖି, ଆପଣ ହେଉଛନ୍ ଆମ କାନ। ଆପଣ ଆମର ନଜରକୁ ଯେଉଁ କଥାଟାକୁ ଆଣିବେ, ଆମେ ତା ଉପରେ କାର୍ଯ୍ୟକାରୀ କରିବୁ। ଏବଂ ଯେଉଁ 5 ବର୍ଷ ସମୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମକୁ ଦେଇଛନ୍, ସେ କାର୍ଯ୍ୟରେ ଆମେ ପରିଣତ କରି କରି ଲୋକଙ୍କୁ ଦେବୁ। ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଉତ୍ସାହିତ ଅଛନ୍ କହୁନ୍।
ଆମେ ତ ବହୁତ ଖୁସି ଅଛୁ। ବରଗଡ଼ ସାରା ଆଜି ମାନ୍ୟବର ଆମର ଚିଫ୍ ମିନିଷ୍ଟର ଯେ ମୋହନ ଚରଣ ମାଝୀ ଆମର ବରଗଡ଼କେ ଆସିଛନ୍ ଆଉ ବରଗଡ଼ବାସୀ ବହୁତ ସୁନ୍ଦର ଭାବେ ତାଙ୍କୁ ସ୍ୱାଗତ ଜଣାଇଛୁ। ଏବଂ ଆମର ଭାରତବର୍ଷରେ ଯେନ୍ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଛନ୍ ନରେନ୍ଦ୍ର ମୋଦି ସାର୍ଙ୍କର ବହୁତ ମାନେ ବହୁତ ସୁନ୍ଦର ପ୍ରକଳ୍ପ ଅଛେ, ବହୁତ ଯୋଜନା ଅଛେ। ଦେଖାଯାଉ ଆଗାମୀ ଦିନରେ ଆମେ ବି ଆମର ଓଡ଼ିଶାବାସୀ ଏବଂ ବରଗଡ଼ର ସମସ୍ତେ ଆଶା କରୁଛୁ କି ବହୁତ ସୁନ୍ଦର ଗୋଟେ ନୂଆ ପରିବର୍ତ୍ତନ ହେବା ଆଉ ବହୁତ ସୁନ୍ଦର ଯୋଜନା ମାନେ ହେବା, ଯେନ୍ଟାକି ସ୍ୱାସ୍ଥ୍ୟ ଲାଗି ହେଲା, ଏଜୁକେସନ୍ ଲାଗି ହେଲା, ଆଉ ଆମର ଯୁବପିଢ଼ି ମାନେ କେନ୍ତା କରି ନୂଆ ଜବ୍ ପାଇପାରିବେ, ତାର୍ ଲାଗି ଆମେ ଆଶା କରିଛୁ। ଆଉ ହେଇପାରେ ପ୍ରଧାନମନ୍ତ୍ରୀ ତ ବହୁତ ସୁନ୍ଦର ପ୍ରକଳ୍ପ କରୁଛନ୍, ବହୁତ ସୁନ୍ଦର ସୁନ୍ଦର ପ୍ଲାନିଂ ରଖିଛନ୍, ଆଉ ସେ ଯେଥିର୍ ଲାଗି କି ସାରା ଦୁନିଆରେ ନମ୍ବର 1 ଅଛନ୍ ବି। ତ ଆମେ ଆଶା କରୁଛୁ, ବହୁତ ଖୁସିର ସହିତ ସାର୍ଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆମେ ବହୁତ ଖୁସି ଅଛୁ, ନୂଆ ଗୋଟେ ପରିବର୍ତ୍ତନ ହେଇଛେ। ଆଶା କରାଯାଉ ଆମର ଷ୍ଟୁଡେଣ୍ଟମାନଙ୍କର ଲାଗି ଆଉ ଚାଷୀମାନଙ୍କର ଲାଗି ମେନ୍ କରି, because ଆମର ବରଗଡ଼ ଗୋଟେ ଚାଷୀ ପ୍ରଧାନ ଜାଗା ଏ। ତ ଚାଷୀମାନେ ବହୁତ ଖୁସିର ସହିତ ଏନୁ ଦେଖୁଥିବେ ଆପଣ, ବହୁତ ଖୁସିର ସହିତ ତାଳି ମାରୁଛନ୍, ବହୁତ ଉତ୍ସାହ ସହିତ ଅଛନ୍। ତ ଏଇ ସବୁ ଆଶା ତ ଆମର ଉପରେ ଅଛେ। ଦେଖାଯାଉ, ଆମେ ବି ବହୁତ ଆଶା କରୁଛୁ ତାଙ୍କୁ କି ସୁନ୍ଦର ଭାବେ ଆମର ଲାଗି, ମାନେ ଆମର ଯୁବପିଢ଼ିମାନଙ୍କର ଲାଗି ନୂଆ ନୂଆ ରୋଜଗାର କରିବେ, ସ୍ପୋର୍ଟସ୍ ଉପରେ ନେଇକରି କିଛି କରିବେ, ସେଟା ବି ଆମେ ଆଶା ରଖିଛୁ ଆଉ ହୋପ୍ ଅଛେ ବହୁତ ସୁନ୍ଦର ସାର୍। ଧନ୍ୟବାଦ।
ମୁଇଁ ନନ୍ଦିନୀ ଦୋରା, ଆମେ ବରଗଡ଼ ବାସିନ୍ଦା ଆଉ ଆମେ ବିଜେପି ମହିଳା ମୋର୍ଚ୍ଚାର ଗୋଟେ ମେମ୍ବର, ସଦସ୍ୟ। ଆଜି ପହିଲା ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିବାକୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଭଲ ଧାନ କ୍ୱିଣ୍ଟାଲ ଯେନ୍ 3100 ଟଙ୍କା ପ୍ରତି କରିଛନ୍ତି, ସେଟାକେ ବି ଶୁଣବାକୁ ଆମକୁ ବହୁତ ଖୁସି ଲାଗିଲା। ଏସବୁ ଦେଖିବାର ଲାଗି ଆମେ ବହୁତ ଦୂରରୁ ଆସିଛୁ। ବରଗଡ଼ବାସୀ ସମସ୍ତେ ଆମେ ବହୁତ ଖୁସି ହେଇକିନା ଆସିଛୁ।
ନାରୀମାନଙ୍କର
ଆଜ୍ଞା?
ନାରୀମାନଙ୍କର କ୍ଷେତ୍ରରେ କେନ୍ତା କାମ ହେବା?
ନାରୀମାନଙ୍କର କ୍ଷେତ୍ରରେ ଭଲ ଉନ୍ନତି ହେବା ବୋଲି କହୁଛନ୍ତି ଆଉ ହଉଛେ ମଧ୍ୟ, ହେବା ଏଥର। ଆମେ ଯାହା ଯାହା ଭାବିଛୁ, ଲଖପତି ଦିଦି ହେବାର ଲାଗି କହିଛନ୍ତି। ବିଜେପିର ବହୁତ ସଦସ୍ୟମାନେ, ମେମ୍ବର ମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ, ଯେନ୍ମାନେ କି ସେମାନଙ୍କୁ ସାମ୍ନାକେ ଆସିବାକୁ ବି ନାଇଁ ଦେଇଥିଲା। ଇହାଦେ ପ୍ରଥମ ଥର ଆମେ ଆସିକିନା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଭେଟି ପାରୁଛୁ, ଆମର MLA ଦାଦା ଅଶ୍ୱିନୀ ଷଡ଼ଙ୍ଗୀ ଭାଇକେ ବି ଦେଖିପାରୁଛୁ, ଭେଟି ପାରୁଛୁ। ଆମର ଏତ୍କି ସୁଯୋଗ ବି ନାଇଁ ଥିଲା। ଆୟୁଷ୍ମାନ ହେଲ୍ଥ କାର୍ଡ଼ ବି ହଉଛେ, ସବୁ ଜିନିଷ ହଉଛେ, ଯେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା। ଆର୍ ପହିଲା ଥର ଆମେ ଆସିକିନା ସାମ୍ନା ଫେସ୍ ଟୁ ଫେସ୍ ଆମେ ଦେଖିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ମୋର୍ ନାଁ ହଉଛେ ନୀଳକଣ୍ଠ ସାହୁ, ଭଟଲି ବ୍ଲକ, ଭଟଲି ଗ୍ରାମ ପଞ୍ଚାୟତ, ଭଟଲି ଜଣେ ଉତ୍ସାହୀ ଚାଷୀ।
ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ କେନ୍ତା କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ସମ୍ମାନ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ଅନୁସାରେ, କୃଷକ କଲ୍ୟାଣ ଯୋଜନା ଅନୁସାରେ ଏବଂ କୃଷକ ସମ୍ମାନ ନିଧି ଯେନ୍ ସାରା ଭାରତରେ ପ୍ରଚାର କରୁଛନ୍ ଏବଂ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯେନ୍ ଆମର ଓଡ଼ିଶାର ଭାତହାଣ୍ଡି ବରଗଡ଼ ଡିଷ୍ଟ୍ରିକ୍ଟକୁ ଆସିକରି ଚାଷୀମାନଙ୍କୁ ଆମର କୃଷକ ସମ୍ମାନ ନିଧି ଦେଇଥିବାରୁ କୃଷକ ସମାଜ ଆମେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ବହୁ ଆଶା ଭରସା
ଯେ ମୁଖ୍ୟମନ୍ତ୍ରୀ ନିଜେ ଥିଲେ, କେନ୍ତା ଆପଣ
କରିଛନ୍ତି ଏ ନୂଆ ସରକାରକୁ?
ମୁଖ୍ୟମନ୍ତ୍ରୀ ମୁଁ ପଦେ କହିଲି ଯେ ଯାହା ହଉ, ଆମକୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆସିକରି ଆମକୁ ଧନ୍ୟ କଲେ, କୃଷକମାନଙ୍କୁ ଯେନ୍ ଆଗକେ ଆଣିଲେ, ଯେନ୍ ସମ୍ମାନ ଦେଲେ, ଏଇଟା ସାରା ଭାରତ ଲାଗି ଆପଣ ଯଶସ୍ୱୀ ଆନ୍ ବୋଲି କହିଲେ।
ଏବଂ ମାନନୀୟ ମୋଦିଜୀ ମଧ୍ୟ
କେନ୍ ସମ୍ମାନ?
ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ ସରକାର କରିବା ପାଇଁ
ଯେନ୍ ସମ୍ମାନଟା ଦିଆଯାଇଛି, କାଣା ଦିଆଯାଇଛି, ଟିକେ କହୁନ୍ ତାର ଉପରେ।
ଅନୁରୋଧ କରିଥିଲେ।
ନମସ୍କାର, ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ତାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।